25ରୁ ଉଡ଼ିବ ଏକ ତୃତୀୟାଂଶ ଘରୋଇ ବିମାନ। ଯାତ୍ରୀ, ଏୟାରଲାଇନ୍ସ ଏବଂ ଏୟାରପୋର୍ଟ ଅପରେଟରଙ୍କ ପାଇଁ ଡିଜିସିଏର ଗାଇଡଲାଇନ୍ ଜାରି। ବୟସ୍କ, ଗର୍ଭବତୀ, ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିଙ୍କୁ ଯାତ୍ରା ମନା। ୱେବ୍ ଚେକ୍ ଇନ୍ କରିନଥିଲେ ପ୍ରବେଶ ମନା। 2 ଘଣ୍ଟା ପୂର୍ବରୁ ପହଞ୍ଚିବା ଜରୁରୀ। ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି ନେଇ କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା। 89ଟି ବ୍ଲକ ପ୍ରଭାବିତ। 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ। 44 ଲକ୍ଷରୁ ଅଧିକ ଲୋକ କ୍ଷତିଗ୍ରସ୍ତ। ରାଜସ୍ୱ ମନ୍ତ୍ରୀ କହିଲେ, ରିପୋର୍ଟ ମିଳିବା ପରେ ସହାୟତା। ବିଦ୍ୟୁତ୍ ସେବା ସ୍ୱାଭାବିକ ପାଇଁ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ। ଅମ୍ଫନର ଧ୍ୱଂସଲୀଳା। ପଶ୍ଚିମବଙ୍ଗରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଉଡ଼ିଗଲା ବହୁ ଘରର ଛପର, ଭାଙ୍ଗିଲା ବହୁ ଗଛ, ବିଦ୍ୟୁତ୍ ଖୁଣ୍ଟି ଓ ଗାଡ଼ି। ମମତା କହିଲେ, କୋଭିଡଠୁ ବଡ଼ ବିପର୍ଯ୍ୟୟ। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ 1100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ନୂଆ 51 ପଜିଟିଭ୍। କଳାହାଣ୍ଡି ଏବଂ ନୟାଗଡ଼ରୁ ସର୍ବାଧିକ 11 ଲେଖାଏଁ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ କରୋନା ନେଲା ଆଉ ଗୋଟିଏ ମୁଣ୍ଡ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏବଂ ସ୍ନାନଯାତ୍ରା ନେଇ ପୁରୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୀମିତ ସେବାୟତଙ୍କ ଉପସ୍ଥିତିରେ ହେବ ନୀତିକାନ୍ତି। 2 ଦିନ ଭିତରେ ମିଳିବ ପାସ୍। ରଥ ନିର୍ମାଣରେ ନିୟୋଜିତ ସବୁ ସେବାୟତଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍।